ଗସ୍ତ କରିଛନ୍ତି, ଡିଜି ହେବା ପରେ ଆପଣ ପ୍ରଥମ ଗସ୍ତ କଲେ, ମାଲକାନଗିରି ଗସ୍ତ କଲେ, କୋରାପୁଟ ଗସ୍ତ କଲେ, ରିଭ୍ୟୁ କଲେ। କ'ଣ ରିଭ୍ୟୁ କଲେ ଆଉ କ'ଣ ସ୍ଥିତି ଅଛି?
କୋରାପୁଟରେ ଆଜି ଆମେ ରେଞ୍ଜ ଡିଆଇଜିଙ୍କ ଅଫିସରେ ସବୁ ଏସ୍ପି ମାନଙ୍କୁ ଡାକିଛୁ। ସିଆର୍ପି, ବିଏସ୍ଏଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଓଭରଅଲ୍ ସାଉଥ୍ ୱେଷ୍ଟର୍ଣ୍ଣ ରେଞ୍ଜରେ କ'ଣ ପରିସ୍ଥିତି ଅଛି, ସେ ବିଷୟରେ ଆମେ ବିସ୍ତୃତ ଭାବରେ ରିଭ୍ୟୁ କଲୁ। ଆପଣମାନେ ଜାଣିଥିବେ ଯେ ନକ୍ସଲ ମୁଭମେଣ୍ଟ ଓଡ଼ିଶାରେ ବହୁତ କମିଗଲାଣି, କିନ୍ତୁ ସାଦର୍ନ ଡିଷ୍ଟ୍ରିକ୍ଟସରେ ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ଏବେ ବି ରହିଛି। ତେଣୁ ଏଇ ଜିଲ୍ଲାଗୁଡ଼ିକ ଆମର ଫୋକସ୍ ଏରିଆ ହିସାବରେ ସବୁବେଳେ କଣ୍ଟିନ୍ୟୁ କରୁଛି। ଦୁଇଟି ଜିନିଷ ଉପରେ ମୁଖ୍ୟତଃ ଆମେ ଗୁରୁତ୍ୱ ଦିଆଗଲା। ଗୋଟେ ହେଉଛି ଏବଂ ତାଙ୍କର କାର୍ଯ୍ୟଦକ୍ଷତା କେମିତି ବୃଦ୍ଧି ପାଇବ। ଦ୍ୱିତୀୟ ଜିନିଷ ହେଉଛି ପୁଲିସର କେତେ ଗୁଡ଼ିଏ ନିଜର ଅସୁବିଧା ମଧ୍ୟ ରହିଛି। ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ରହିଛି, ପୁଲିସର ଲଜିଷ୍ଟିକ୍ ପ୍ରୋବ୍ଲେମ୍ ରହିଛି, ମ୍ୟାନ୍ ପାୱାର ପ୍ରୋବ୍ଲେମ୍ ରହିଛି। କିଛି ସ୍ଥାନରେ ନୂଆ ନୂଆ ସିଓବି ସୃଷ୍ଟି କରିବାର ଏବଂ ଲୋକେଟ୍ କରିବାର ଆବଶ୍ୟକତା ରହିଛି। ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ରିଭ୍ୟୁ କଲୁ ଏବଂ ଆମର ଅପରେସନାଲ ଷ୍ଟ୍ରାଟେଜିକୁ ଏମିତି ଫାଇନ୍ ଟ୍ୟୁନ୍ କରୁଛୁ, ଯେଉଁଥିରେ ଓଭରଅଲ୍ ସିକ୍ୟୁରିଟି ସିନାରିଓ ଭଲ ରହିବ, ଲୋକମାନଙ୍କର, ସାଧାରଣ ମଣିଷଙ୍କର ଜୀବନଯାତ୍ରାରେ କୌଣସି ଅସୁବିଧା ହେବ ନାହିଁ ଏବଂ କୌଣସି ପ୍ରକାର ସିକ୍ୟୁରିଟି ଭାଲନରେବିଲିଟି ଲୋକଙ୍କର ବଢ଼ିବ ନାହିଁ ଏବଂ ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା କେମିତି ରହିବ, ସେ ପାଇଁ ପୁଲିସ ପ୍ରଚେଷ୍ଟା କରିବ।
ଆଚ୍ଛା, ଦେଖିବା ଆପଣ ଅନେକ ପଦପଦବୀ ଖାଲି ରହିଛି ମାଓ ପ୍ରବଣ ଅଞ୍ଚଳରେ, ବିଶେଷ କରି ତାର ପୂରଣ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ବିଭିନ୍ନ ଥାନାରେ।
ଦେଖନ୍ତୁ, ମାଓ ଅଞ୍ଚଳକୁ ଆସିବାକୁ ବହୁ ପୁଲିସ କର୍ମଚାରୀ କୁଣ୍ଠା ପ୍ରକାଶ କରନ୍ତି। କେବଳ ପୁଲିସ କର୍ମଚାରୀ ନୁହେଁ, ସରକାରୀ କର୍ମଚାରୀ ମଧ୍ୟ କୁଣ୍ଠା ପ୍ରକାଶ କରନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଇନସେଣ୍ଟିଭ ମାଧ୍ୟମରେ, ବିଭିନ୍ନ ପ୍ରକାର ମୋଟିଭେସନ ମାଧ୍ୟମରେ ଆମେ ତାଙ୍କୁ ଆକୃଷ୍ଟ କରୁଛୁ ଆଣିବା ପାଇଁ। ତାଙ୍କର ୱାର୍କିଂ କଣ୍ଡିସନ ବେଟର କରିବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ, ଯଥା ରହିବା ପାଇଁ ଘର, ତାଙ୍କର ହସ୍ପିଟାଲ ଫେସିଲିଟିଜ୍, ସ୍କୁଲ ଫେସିଲିଟିଜ୍ ଏସବୁ ମଧ୍ୟ କରିବାକୁ ଚେଷ୍ଟା କରୁଛୁ। ଭେକେନ୍ସି ଯେଉଁ ଏ ଅଞ୍ଚଳରେ ଅଛି, ଏ ଭେକେନ୍ସି ଅନ୍ୟ ଅଞ୍ଚଳରେ ମଧ୍ୟ ରହିଛି, ଓଡ଼ିଶାର ଅନ୍ୟ ଜାଗାରେ ମଧ୍ୟ ରହିଛି। କିନ୍ତୁ ଭେକେନ୍ସି ସତ୍ତ୍ୱେ ମ୍ୟାକ୍ସିମମ୍ ଏବଂ ଅପ୍ଟିମମ୍ ୟୁଟିଲାଇଜେସନ୍ କରି ଟେକ୍ନୋଲୋଜି ମାଧ୍ୟମରେ ଆମେ ସଫଳତା ପାଇବା ପାଇଁ ପ୍ରଚେଷ୍ଟା କରୁଛୁ।
ମୋ ସରକାର ଯେଉଁ କରିଛନ୍ତି, ମୋ ସରକାରରେ ଆପଣଙ୍କ ନେତୃତ୍ୱରେ ପୋଲିସ କେତେ ସଫଳତା ପାଇଛି ବୋଲି ଭାବୁଛନ୍ତି ଆଉ କ'ଣ ଭିଜନ ରଖିଛନ୍ତି?
ଦେଖନ୍ତୁ, ମୋ ସରକାର ହେଉଛି ଗୋଟେ ଚିନ୍ତାଧାରା। ଏଥିରେ ବେସିକାଲି ଏ ସରକାର ଲୋକଙ୍କର, ଏ ପ୍ରକାର ମେସେଜ ଆମେ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ। କେହି ପୁଲିସ ଷ୍ଟେସନକୁ ଆସିଲେ ତାର କେଉଁ ପ୍ରକାର ଅନୁଭୂତି ହେଉଛି, ତା କଥା ଶୁଣାଗଲା କି ନାହିଁ, ପ୍ରମ୍ପଟଲି ତା କାମ କରାଗଲା କି ନାହିଁ, ତାକୁ ହଇରାଣ ହରକତ କରାଗଲା କି, ତା ପ୍ରତି ବ୍ୟବହାର କେମିତି ହେଲା, ତାର ଅନୁଭୂତି କେମିତି ରହିଲା, ଏ ବିଷୟରେ ୟାକୁ ପରିବର୍ତ୍ତନ କରିବା ପାଇଁ ଆମେ ମୋ ସରକାର ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଫିଡ଼ବ୍ୟାକ୍ ମେକାନିଜମ ମାଧ୍ୟମରେ ଆମେ ଲୋକଙ୍କଠୁ ତାଙ୍କର ଅନୁଭୂତି ବିଷୟରେ ଫିଡ଼ବ୍ୟାକ୍ ନେଉଛୁ ଏବଂ ଯେଉଁମାନେ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯେଉଁଠି ଖରାପ ଫିଡ଼ବ୍ୟାକ୍ ଆସୁଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ସେପ୍ଟେମ୍ବର 4 ତାରିଖରୁ ଆମେ ଫିଡ଼ବ୍ୟାକ୍ ମେକାନିଜମ ଆରମ୍ଭ କରିଥିଲୁ। 2 ମାସ ହେଲାଣି। 2 ମାସରେ ବହୁତ ଉନ୍ନତି ପରିଲକ୍ଷିତ ହେଇଛି ଏବଂ ଫିଡ଼ବ୍ୟାକ୍ ଏସ୍ପି, ରେଞ୍ଜ ଡିଆଇଜି ମାନେ କେବଳ ନୁହନ୍ତି, ମୁଁ ମଧ୍ୟ ନେଉଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ଫିଡ଼ବ୍ୟାକ୍ ନିଆଯାଉଛି ଏବଂ ଫିଡ଼ବ୍ୟାକ୍ରେ ଲୋକଙ୍କ ପ୍ରତି ପୁଲିସର ବ୍ୟବହାର, ପୁଲିସର ଏଫିସିଏନ୍ସି, ପୁଲିସର ଲୋକଙ୍କ ପ୍ରତି କାମ କରିବାର ପ୍ରଣାଳୀରେ ପରିବର୍ତ୍ତନ ଆସିଛି। କିନ୍ତୁ ୟାର ଅର୍ଥ ନୁହେଁ ଯେ ସବୁ ପୁଲିସ କର୍ମଚାରୀ ଭଲ ହେଇଯାଇଛନ୍ତି ଏବଂ ସବୁ ଜାଗାରେ ସବୁକିଛି ଠିକ୍ଠାକ୍ ଚାଲିଛି। ଏବେ ମଧ୍ୟ ଆମର ଉଣା ଅଧିକ ଦୋଷ ଦୁର୍ବଳତା ରହୁଛି। ପୁଲିସ କର୍ମଚାରୀଙ୍କର ମାନସିକତାରେ ପରିବର୍ତ୍ତନ ଆଣିବାର ବହୁତ ଆବଶ୍ୟକତା ରହିଛି, ଯେଉଁଟା ଆମେ ପ୍ରଚେଷ୍ଟା କରୁଛୁ।
ଆଚ୍ଛା, ଆଉ ଗୋଟେ କଥା ହେଲା।
ସାର୍, ଆପଣ ଟେକ୍ନୋଲୋଜି କଥା ଗୋଟେ ସାର୍, ଆପଣ ଟେକ୍ନୋଲୋଜି କଥା କହିଲେ, କିନ୍ତୁ ସାଇବର ସେଲ୍ ପ୍ରତିଷ୍ଠା ହେବାର ଥିଲା ଜୟପୁରରେ, ସେଟା ଏବେ ପର୍ଯ୍ୟନ୍ତ ହେଇପାରିନି।
ହବ।
ବହୁତ ଗୁଡ଼ିଏ ସାଇବର କେସ୍ ଆସିଛି ସାର୍। କେବିସିରେ ଗୋଟେ ଦାମୋଦର ପିଲା 3 ଲକ୍ଷ ଟଙ୍କା ଠକେଇଲା, ଦେଢ଼ ମାସରୁ ଅଧିକ ସମୟ ହେଲାଣି, କାର୍ଯ୍ୟାନୁଷ୍ଠାନ କିଛି ବି ହେଇନି, ତାକୁ ଟ୍ରେସ୍ ଆଉଟ୍ କରାଯାଇପାରୁନି। କେବେ କାର୍ଯ୍ୟକାରୀ ହେବ? ସାଇବର ଅପରାଧୀମାନଙ୍କୁ କେମିତି ଧରିପାରିବେ?
ଆମର ସାଇବର କ୍ରାଇମ୍ ମ୍ୟାନେଜମେଣ୍ଟ ପାଇଁ ଭିଜନ ହେଉଛି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସାଇବର କ୍ରାଇମ୍ ଥାନା ହେବା। ବର୍ତ୍ତମାନ ଓଡ଼ିଶାରେ ଚାରିଟି ସାଇବର କ୍ରାଇମ୍ ଥାନା ଫଙ୍କସନ୍ କରୁଛି। ଆମେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ସାଇବର କ୍ରାଇମ୍ ଥାନା ଗୋଟେ ଡିସେମ୍ବର ମାସରେ ଉଦ୍ଘାଟନ କରିବୁ। ଜୟପୁରରେ ସାଇବର କ୍ରାଇମ୍ ଥାନା ହେବା ପାଇଁ ଗଭର୍ଣ୍ଣମେଣ୍ଟଙ୍କର ଇନ୍ ପ୍ରିନ୍ସିପଲ୍ ସ୍ୱୀକୃତି ମିଳିଛି ଏବଂ ଆମେ ଖୁବ୍ ଶୀଘ୍ର ଜୟପୁରରେ ମଧ୍ୟ ଆରମ୍ଭ କରିବୁ ସାଇବର ଥାନା, ଯେଉଁଟା ସାଉଥ୍ ୱେଷ୍ଟର୍ଣ୍ଣ ରେଞ୍ଜ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏସବୁ ଅଞ୍ଚଳ ପାଇଁ ସାଇବର କ୍ରାଇମ୍ ତଦନ୍ତ ପାଇଁ ସହାୟକ ହେବ।
Sir, operation clean green 2.0 ବି ଜିଲ୍ଲାରେ ଚାଲିଛି। କିଛି ଦିନ ହେଲା ଦେଖାଯାଉଛି 2 ମାସରେ ଯେତିକି ଧରାଯାଉଥିଲା ଗଞ୍ଜେଇ ମାଫିଆମାନଙ୍କୁ ଧରାଯାଇପାରୁନି। ଆଉ ବିଶେଷ କରି ଯୁବ ଅପରାଧୀମାନେ ଯେଉଁମାନେ ଗଞ୍ଜେଇ କାରବାରରେ ଜଡ଼ିତ ହେଉଛନ୍ତି, ଅପରାଧ ବଢୁଛି, ତାକୁ ନିୟନ୍ତ୍ରଣ କରିବା ପାଇଁ, ଗଞ୍ଜେଇ ଚୋରା ଚାଲାଣ କରିବା ପାଇଁ ଷ୍ଟ୍ରିକ୍ଟଲି ପଦକ୍ଷେପ କରାଯିବ କି? ତା ପାଇଁ ସ୍ପେସିଫିକ୍ ଥାନା ହେବ କି? କାହିଁକିନା ପୂର୍ବରୁ ଏସ୍ପି ଥିଲେ, କହିଥିଲେ ଯେ ଗଞ୍ଜେଇକୁ ରୋକିବା ପାଇଁ ଗୋଟେ ଅଲଗା ଗୋଟେ ପୋଲିସ ଡିପାର୍ଟମେଣ୍ଟ ତିଆରି ହେବ।
ନାଇଁ, ଗଞ୍ଜେଇ ପାଇଁ ଗୋଟେ ସ୍ପେସିଫିକ୍ ଥାନା କରିବାର ଆବଶ୍ୟକତା ହେଲେ ସବୁ କ୍ରାଇମ୍ ପାଇଁ ଗୋଟେ ଗୋଟେ ଥାନା କରିବାକୁ ପଡ଼ିବ, ସେଇଟା ଆମର ଲକ୍ଷ୍ୟ ନୁହେଁ। କିନ୍ତୁ ଗଞ୍ଜେଇ ଚୋରା ଚାଲାଣ, ଗଞ୍ଜେଇ କାଲ୍ଟିଭେସନକୁ ରୋକିବା ପାଇଁ କ୍ରାଇମ୍ ବ୍ରାଞ୍ଚ ତରଫରୁ ଆମର ବିସ୍ତୃତ ଭାବରେ ପ୍ରସ୍ତୁତି କରାଯାଏ। କିଛି ଦିନ ତଳେ ଆମେ ରିଭ୍ୟୁ କରିଥିଲୁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବିଗତ ବର୍ଷ 5000 ଏକରରେ ଗଞ୍ଜେଇ ଚାଷ ନଷ୍ଟ କରିବାର ଟାର୍ଗେଟ୍ ଥିଲାବେଳକୁ 11,000 ଏକରରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏବେ ଆଜି ଏରିଆଲ ସର୍ଭେ କରିକି ଆସିଲା ବେଳକୁ ମୁଁ ନିଜେ ଦେଖିକି ଆସିଛି, ହଁ, ଗଞ୍ଜେଇ ଚାଷ ହେଉଛି। ଆମେ ଉପରୁ ମଧ୍ୟ ହେଲିକପ୍ଟରରେ ଦେଖିପାରୁଛୁ ଯେ ଗଞ୍ଜେଇ ଚାଷ ହେଉଛି। ଆପଣ ଜାଣନ୍ତି ସେଠି କ'ଣ ଅସୁବିଧା ଅଛି। ତେଣୁ ଏ ଅଞ୍ଚଳରୁ ଯେଉଁ ଗଞ୍ଜେଇ ଚୋରା ଚାଲାଣ ହେଉଛି, ତାକୁ ରୋକିବା ପାଇଁ ଏସ୍ପି ମାନଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ ଏବଂ ମୁଁ ଆଶାବାଦୀ ଯେ ଆଗାମୀ ଦିନରେ ନିଶ୍ଚୟ ଭଲ ରେଜଲ୍ଟ ଆସିବ।
ସାର୍, ଆଉ ଗୋଟେ କଥା ହେଲା, ଆପଣ ସବୁ ପଦକ୍ଷେପ ନେଉଛନ୍ତି, ସରକାର ପଦକ୍ଷେପ ନେଉଛନ୍ତି, ଯେଉଁ ସମସ୍ୟା ସୃଷ୍ଟି ହେଇଛି, ନେଟୱାର୍କିଂ ସମସ୍ୟା, ଗମନାଗମନ ସମସ୍ୟା, ବିଚ୍ଛିନ୍ନାଞ୍ଚଳ ଲୋକକୁ ଯାତାୟାତର ଅସୁବିଧା ହେଉଛି, ଏଇଟା କିଭଳି ଅପରେସନ ସଫଳ ହେବ ବୋଲି ଭାବୁଛନ୍ତି? ତା ପାଇଁ ପ୍ରଶାସନ ସହିତ କଥାବାର୍ତ୍ତା କରିକି ଗମନାଗମନର ବ୍ୟବସ୍ଥା ବିଚ୍ଛିନ୍ନାଞ୍ଚଳକୁ ହଉ କି ସଡ଼କ ପଥରେ ହଉ, ଆଉ ନେଟୱାର୍କିଂ ବ୍ୟବସ୍ଥାର କ'ଣ କରିବା ପାଇଁ ଯୋଜନା କରୁଛନ୍ତି, କରିବେ କି?
କିନ୍ତୁ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହମତ ଯେ ବିଚ୍ଛିନ୍ନାଞ୍ଚଳ ହେଉ କିମ୍ବା ଯେକୌଣସି ଅଞ୍ଚଳ ହେଉ, ଯଦି କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ ନ ହେବ, ସେ ଅଞ୍ଚଳରୁ ଅପରାଧ, ତାକୁ ଅପରାଧ ମୁକ୍ତ କିମ୍ବା ତାର ସିକ୍ୟୁରିଟି ବଢ଼େଇବାର ପ୍ରୟାସ ବିଫଳ ହେବ। ତେଣୁ ଆଜି ମାଲକାନଗିରିରେ ତାଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର ସହିତ ମୁଁ ନିଜେ ଆଲୋଚନା କରିଛି ଯେ ରାସ୍ତା କାମ ଯେଉଁ ବିଚ୍ଛିନ୍ନାଞ୍ଚଳରେ ହେଉଛି, ରାସ୍ତା କାମ ଆଗାମୀ 15 ଦିନ ମାସେ ଭିତରେ ରାସ୍ତା କାମର ବହୁତ ଅଗ୍ରଗତି ଘଟିବ। କେଉଁଠି ନୂଆ ବ୍ରିଜ୍ ତିଆରି ହେବ, ତାହା ମଧ୍ୟ ଆଜି ଆମେ ଆଇଡେଣ୍ଟିଫାଏ କରିଛୁ। ଏବଂ ଆମର ଯେଉଁ ସେଣ୍ଟ୍ରାଲି ଫଣ୍ଡେଡ଼ ସ୍କିମ୍ସ ଅଛି, ଯେଉଁଥିରେ ରାସ୍ତା ଯୋଗାଯୋଗ ଇମ୍ପ୍ରୁଭ୍ କରିବାର ଯେଉଁ ରହିଛି, ସେଥିରେ ଆମେ ବହୁତ ପ୍ରୋଆକ୍ଟିଭଲି କାମ କରୁଛୁ। କାରଣ ଆମେ ଜାଣିଛୁ ଯେ ରାସ୍ତା ନହେଲେ ଆମର ଫୋର୍ସ ମଧ୍ୟ ଭିତରକୁ ଯାଇପାରିବନି। ତେଣୁ ଗମନାଗମନ ପାଇଁ ଆମ ତରଫରୁ ବହୁତ ପ୍ରଚେଷ୍ଟା କରାଯାଉଛି।
ଆଚ୍ଛା, ଆପଣ ଆଉ ଗୋଟେ ମୋ ଶେଷ ପ୍ରଶ୍ନ, ଏ ସମସ୍ତ ଯେଉଁ ମାଓ ପ୍ରବଣ ଅଛି, ଗଞ୍ଜେଇ ଚାଲାଣ ଅଛି, ଏଇଟା ଆନ୍ତରାଷ୍ଟ୍ରୀୟ ଆନ୍ତରାଜ୍ୟ ଏଇଟା ଚୋରାଚାଲାଣ ହେଉଛି, ତାକୁ ଭବିଷ୍ୟତ ପାଇଁ କ'ଣ ଯୋଜନା କରିଛନ୍ତି ରାଜ୍ୟ ପୁଲିସ ଯେ ୟାକୁ ରୋକାଇବା ପାଇଁ?
ଦେଖନ୍ତୁ, ଆମେ ଯେଉଁଠି ଗଞ୍ଜେଇ ଚାଷ ହେଉଛି ସେ ଅଞ୍ଚଳକୁ ଯିବୁ, ବିଚ୍ଛିନ୍ନାଞ୍ଚଳକୁ ବି ଯିବୁ। ଆଜି ପର୍ଯ୍ୟନ୍ତ ବିଚ୍ଛିନ୍ନାଞ୍ଚଳକୁ ଆମେ ଗଞ୍ଜେଇ ଚାଷ ନଷ୍ଟ କରାଯାଇନି, କିନ୍ତୁ ସେଠି ମଧ୍ୟ ନଷ୍ଟ କରାଯିବ। ଏବଂ ଯେଉଁ ରେଗୁଲାର କୋଅର୍ଡିନେସନ୍ ଆମର ଚାଲିଛି, ସେଥିରେ ଭଲ ରେଜଲ୍ଟ ଆସିବ ବୋଲି ମୁଁ ଆଶାବାଦୀ।
Thank you sir, thank you.